ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ନେଇ ଆସିଛି ଆଜି ଏକ ନୂଆ ଭିଡ଼ିଓ। ଯେଉଁମାନେ ବି କନେଷ୍ଟବଲ ପାଇଁ ୱେଟ୍ କରିଥିଲେ, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ଜଲ୍ଦି ଜଲ୍ଦି ଭିଡ଼ିଓକୁ ସେଭ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଡିଟେଲ୍ସରେ ଜାଣିବା ପାଇଁ। ତ ଚାଲନ୍ତୁ କଥା ହେବା କ'ଣ ନୋଟିଫିକେସନ୍ ଆସିଛି। ତ ଦେଖନ୍ତୁ, ପୋଷ୍ଟର ନାମ ହେଉଛି SSF Constable Barber Washerman Recruitment 2026ର notification ଆସିଛି। ଏଇଟା ଆପଣଙ୍କର 18ରୁ 23 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ। ମାନେ 18 ବର୍ଷରୁ 23 ବର୍ଷ ଭିତରେ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କର ପୋଷ୍ଟ 10ଟି ପୋଷ୍ଟ ବାହାରିଛି। ପୋଷ୍ଟ ନାମ ଆପଣଙ୍କର ହେଉଛି କନେଷ୍ଟବଲ ବାର୍ବାର ଆଉ ଗୋଟେ କନେଷ୍ଟବଲ ୱାସରମ୍ୟାନ୍। ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ 30 ମାର୍ଚ୍ଚରୁ, ଯେଉଁଟାକି 28 ଏପ୍ରିଲ ପର୍ଯ୍ୟନ୍ତ ଆପ୍ଲାଏ ହେବ ଅନଲାଇନ୍ରେ। ତ ଯେଉଁମାନେ ବି କନେଷ୍ଟବଲ ଜବ୍ ପାଇଁ ୱେଟ୍ କରିଥିଲେ, ସେଇମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରହୁଛି, Ministry of Home Affairs, Secretary of Security Force, ଯେଉଁଟାକି SSF, Ministry of Home Affairs। ଦେଖନ୍ତୁ, ଏଠି ଡିଟେଲ୍ସରେ ମେନସନ୍ କରାଯାଇଛି। ଏଥିପାଇଁ କନେଷ୍ଟବଲ ବାର୍ବାର ପାଇଁ ଯେଉଁଟା ତିନୋଟି ଭ୍ୟାକେନ୍ସି ରହିଛି କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ କନେଷ୍ଟବଲ ୱାସରମ୍ୟାନ୍ ପାଇଁ ସାତୋଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ବି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କ ଯଦି ଦେଖିବା ପାଇଁ ଯିବା, କନେଷ୍ଟବଲ ବାର୍ବାର ପାଇଁ ଆପଣଙ୍କର ମାଟ୍ରିକୁଲେସନ୍, ମାନେ ଆପଣ କେବଳ 10th ହିଁ ପାସ୍ କରିବା ଦରକାର। ଆଉ ଗୋଟେ ହେଲା ଆପଣ ଟ୍ରେଡ୍ ଟେଷ୍ଟ ଇନ୍ ପ୍ରଫେସନ୍, ଯେଉଁଟାକି ଆପଣ ବାର୍ବାରରେ କରିଥିବେ। କନେଷ୍ଟବଲ ୱାସରମ୍ୟାନ୍ ପାଇଁ ବି ଯଦି ଦେଖିବା ପାଇଁ ଯିବା, ସେମ୍ ଆପଣଙ୍କ 10th qualification ହିଁ ମାଗିଛି, ମାନେ ଦଶମ ପାସ୍ ହେଇଥିବା ଦରକାର। ଆଉ ଆପଣଙ୍କର ଗୋଟେ ଟ୍ରେଡ୍ ଟେଷ୍ଟର ପ୍ରଫେସନ୍ ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି ୱାସରମ୍ୟାନ୍ ପାଇଁ। ଯେମିତିକି ମୁଁ କହିଲି, ଏଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଫିମେଲ୍ ମାନଙ୍କ ପାଇଁ କିଛି ବି ନୋଟିଫିକେସନ୍ ନାହିଁ, ଏଥିରେ ଭ୍ୟାକେନ୍ସି ନାହିଁ। ଡିଟେଲ୍ସ ଜାଣିବା ପାଇଁ ଜବ୍ର ନୋଟିଫିକେସନ୍ଟିକୁ ଦେଖନ୍ତୁ। ଅଫିସିଆଲ ନୋଟିଫିକେସନ୍ ମୁଁ ଦେଇଦେବି, ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ କରିଦେବେ। ଆପଣଙ୍କର ଯାହା ବି ସାଲାରୀ, ଷ୍ଟାଇପେଣ୍ଡ, ଏଜ୍ ଲିମିଟ୍ ତ ମୁଁ ଆପଣଙ୍କର କହିଲି 18ରୁ 23 ବର୍ଷ। ଆପ୍ଲିକେସନ୍ ଫି ଯଦି ଦେଖିବା ପାଇଁ ଯିବା, ଆପଣଙ୍କର ଜେନେରାଲ, OBC, EWS, other candidate ପାଇଁ 100 ଟଙ୍କା ଅଛି। ଏକ୍ସ ସର୍ଭିସମ୍ୟାନ୍ ଆଉ SC ପିଲାମାନଙ୍କ ପାଇଁ ଏଥିରେ କିଛି ବି ଚାଲାନ ଲାଗିବ ନାହିଁ। ପେମେଣ୍ଟ ମୋଡ଼ ଆପଣଙ୍କର ଅନଲାଇନ୍ ଥ୍ରୁରେ ହେବ। ସେମିତି ସିଲେକ୍ସନ୍ ପ୍ରୋସେସ୍ ବି ଦେଖିବା, ଆପଣଙ୍କର stage 1, stage 2, stage 3, 4, 5, 6, 7 ଏମିତି ରହିଛି। ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଭଲସେ ଦେଖିଦେବେ। ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ର PDFଟି ଅଛି। ତ ଏଇଟା ସର୍ଟ ନୋଟିଫିକେସନ୍ ଆସିଛି, ଯେହେତୁ ଏହାର ଫର୍ମ ଏପର୍ଯ୍ୟନ୍ତ ଷ୍ଟାର୍ଟ ଆପ୍ଲାଏ ହେଇନାହିଁ। ତ ଷ୍ଟାର୍ଟ ଆପ୍ଲାଏ ହେବା ଟାଇମ୍ରେ ଆପଣଙ୍କର ପ୍ରପର୍ ନୋଟିଫିକେସନ୍ଟି ଆସିଯିବ। ତ ଆପଣ ଏଇଟା ଚେକ୍ କରିପାରିବେ। ମୁଁ ଏହାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଏଥିପାଇଁ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏଇଭଳି ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।